ସତରେ ତାକୁ ଭୁଲିବା ବିଲକୁଲ ବି ସହଜ ନୁହେଁ, ଯାହା ସଙ୍ଗେ ଜୀବନ ସାରା ବିତାଇବା ପାଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରିଥିଲି। ତାର ସବୁ ଖୁସିକୁ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲି। ମୋର ଜୀବନ ତାର ଖୁସି ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥିଲି। କିନ୍ତୁ ତାପରେ ଯଦି ସେ ମୋତେ ଧୋକା ଦିଏ, ତେବେ ମୁଁ କ'ଣ କରିବି? କେମିତି ବଞ୍ଚିବି ଏ ସଂସାରରେ? ଏ ଜୀବନ ପଥରେ କାହା ହାତ ଧରି ଚାଲିବି? ଏମିତି କଥା ଆପଣଙ୍କ ମୁଣ୍ଡକୁ ନିଶ୍ଚିତ ଭାବେ ଆସୁଥିବ। କିନ୍ତୁ ସତ କଥା ହେଉଛି, ଯେଉଁଠି ସଚ୍ଚା ଭଲ ପାଇବା ଥାଏ, ସେଠି ଧୋକାର ପ୍ରଶ୍ନ ଉଠିନଥାଏ। ଆଉ ଯଦି ଧୋକା ହୋଇଥାଏ, ତେବେ ହୁଏତ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣକ ପାଖରେ ନହେଲେ ଉଭୟଙ୍କ ପାଖରେ ସଚ୍ଚା ଭଲ ପାଇବା ହିଁ ନଥାଏ। ଧୋକା ଖାଇବା ପରେ କିଛି ଲୋକ ବହୁତ ଭାଙ୍ଗି ପଡ଼ନ୍ତି। ହୁଏତ ସେ ତାଙ୍କ ତରଫରୁ ସଚ୍ଚା ଭଲ ପାଇବା ସବୁବେଳେ ଦେଇଥାନ୍ତି। ଆଉ କିଛି ଲୋକ ସମ୍ପର୍କରେ ରହି ମଧ୍ୟ ସବୁବେଳେ ଭାବନ୍ତି, ଏ ସମ୍ପର୍କ ତାଙ୍କ ପାଇଁ ଠିକ୍ ନା ଭୁଲ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ତୁମ ପାର୍ଟନର ତୁମକୁ ବହୁତ ଭଲ ପାଉଛି ଆଉ ତୁମେ ବି ତାକୁ ବହୁତ ଭଲ ପାଉଛ, ତେବେ ସେ ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦିଅ ନାହିଁ। ସମ୍ପର୍କକୁ ବଞ୍ଚେଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର। କାରଣ ସତରେ ଏହା ସହଜରେ ମିଳେ ନାହିଁ କି କେହି ଜଣେ ତୁମକୁ ବହୁତ ଭଲ ପାଏ, ତା ନିଜକୁ ତୁମ ପାଖେ ସମର୍ପଣ କରିଦିଏ, ତା ହୃଦୟରେ ତୁମକୁ ଜାଗା ଦେଇଥାଏ। ଯେତେ କଷ୍ଟ ଆସୁନା କାହିଁକି, ସେ ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦିଅ ନାହିଁ। କିନ୍ତୁ ଯଦି ସେ ସମ୍ପର୍କରେ ତୁମକୁ ଭଲ ପାଇବା ଜାଗାରେ ବହୁତ କଷ୍ଟ ମିଳୁଛି, ତେବେ ଏହା ତୁମର କର୍ତ୍ତବ୍ୟ କି ତୁମେ ନିଜକୁ ସେ କଷ୍ଟରୁ ରକ୍ଷା କର। ଜଲ୍ଦି ଜଲ୍ଦି କିଛି ବି ଡିସିସନ୍ ନିଅ ନାହିଁ। ତୁମେ ନିଜ ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କର ସମ୍ପର୍କକୁ ଆଉଥରେ ଗଢ଼ି ତୋଳିବା ପାଇଁ। ଯଦି ବହୁତ ଚେଷ୍ଟା କଲା ପରେ ମଧ୍ୟ ତୁମ ପାର୍ଟନରକୁ କିଛି ବି ଫରକ ପଡ଼ୁନାହିଁ, ତେବେ ସେଭଳି ସମ୍ପର୍କରୁ ନିଜକୁ ଜଲ୍ଦି ରକ୍ଷା କର। ତୁମେ ଭବିଷ୍ୟତରେ କେବେ ବି ଅଫସୋସ କରିବନି କି ତୁମେ ଚେଷ୍ଟା କରିନଥିଲ ଏ ସମ୍ପର୍କକୁ ରକ୍ଷା କରିବା ପାଇଁ। ତୁମେ ବହୁତ ଚେଷ୍ଟା କରିଛ, କିନ୍ତୁ ତାପରେ ବି ସାମ୍ନା ଲୋକର ହୃଦୟ ତରଳିଲା ନାହିଁ, ତେବେ ତୁମର କ'ଣ ଦୋଷ? ଏବେ ସମୟ ଆସିଛି ନିଜ ବିଷୟରେ ଭାବିବା ପାଇଁ, ନିଜ ଭବିଷ୍ୟତ ବିଷୟରେ ଭାବିବା ପାଇଁ। କାରଣ ଏବେ ସେ ତୁମ ବିଷୟରେ ବିଲକୁଲ ବି ଭାବୁନାହିଁ। ଯଦି ଭଲ ପାଇବା ସଚ୍ଚା ଅଛି, ତେବେ କେବେ ବି ଅଲଗା ହୁଅ ନାହିଁ। ଆଉ ଯଦି ଭଲ ପାଇବା ଜାଗାରେ ଦୁଃଖ ମିଳୁଛି, କଷ୍ଟ ମିଳୁଛି, ତେବେ ଯେତେ ଜଲ୍ଦି ଦୂରେଇ ଯିବା ହିଁ ତୁମ ପାଇଁ ଭଲ ହୋଇଥାଏ। ତୁମକୁ ଭବିଷ୍ୟତରେ ଅଫସୋସ ବି ହେବ ନାହିଁ, କାରଣ ତୁମେ ତାକୁ ହରେଇଛ ଯିଏ ତୁମର କେବେ ହିଁ ନଥିଲା, ଆଉ ସିଏ ଏମିତି ଲୋକକୁ ହରେଇଲା ଯିଏ କେବଳ କେବଳ ତାର ହିଁ ଥିଲା। ମୁଁ ଏହା କହୁନି କି ତୁମକୁ କଷ୍ଟ ହେବ ନାହିଁ। ଭଲ ପାଇଛ ଯେତେବେଳେ, କଷ୍ଟ ତ ନିଶ୍ଚିତ ଭାବେ ହେବ, ଆଖିରୁ ଲୁହ ତ ନିଶ୍ଚିତ ଭାବେ ଝରିବ। କିନ୍ତୁ ଥରେ ଭାବିକି ଦେଖ, ଯାହା ପାଇଁ ଆଜି ତୁମେ ଏତେ ଲୁହ ଝରଉଛ, କ'ଣ ତା ପାଖେ ତୁମ ଲୁହର କିଛି ମୂଲ୍ୟ ଅଛି? ସେ ତା ବାଟ ଖୋଜି ସାରିଛି। କିନ୍ତୁ କ'ଣ ପାଇଁ ତୁମେ ନିଜ ବାଟକୁ ବନ୍ଦ କରି ଏତେ କଷ୍ଟ ପାଉଛ? ନିଜ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରି ନିଜକୁ ପଚାର, କ'ଣ କରୁଛି ମୁଁ? କେତେ ବର୍ଷ ମତେ? 16 ବର୍ଷ, 18 ବର୍ଷ, 20 ବର୍ଷ, 25 ବର୍ଷ। ଆରେ, ଏ ଜୀବନ ବହୁତ ଲମ୍ବା ପଡ଼ିଛି ଏନ୍ଜୟ କରିବା ପାଇଁ। କାହା ପାଇଁ ମୁଁ କାନ୍ଦୁଛି? ଯିଏ ମତେ ଛାଡ଼ି ଆଉ କାହା ସହ ଖୁସିରେ ରହିବା ପାଇଁ ସ୍ୱପ୍ନ ଦେଖୁଛି, ତାହେଲେ ମୁଁ କ'ଣ ପାଇଁ ଖୁସି ହେଇପାରିବିନି? ମୁଁ ଏଠିକି ତୁମକୁ କିଛି ମୋଟିଭେସନ ଦେବା ପାଇଁ ଆସିନି, ତୁମ ଜୀବନର ସତ୍ୟତା କହିବାକୁ ଆସିଛି। 50 ବର୍ଷ ପରେ ଯେତେବେଳେ ଫ୍ଲାସବ୍ୟାକରେ ନିଜ ଜୀବନକୁ ଦେଖିବ, ଭାବିବ, ଯଦି ସେ ଟାଇମରେ ମୁଁ କିଛି ଭଲ କରିଥାନ୍ତି, ସେ ଟାଇମକୁ ଭଲ ଭାବେ ଉପଯୋଗ କରିଥାନ୍ତି, ତେବେ ଏବେ ମୁଁ ବହୁତ ଭଲରେ ଥାନ୍ତି। ବହୁତ ଯୁବଗୋଷ୍ଠୀ ଏହି ବ୍ରେକଅପ୍ ପ୍ୟାଚଅପ୍ ଚକରରେ ନିଜ ଜୀବନକୁ ମାଟି କରିଦେଉଛନ୍ତି, ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେଉଛନ୍ତି। କ'ଣ ସତରେ 30 ବର୍ଷ ପରେ ଏହାର କିଛି ମୂଲ୍ୟ ଥିବ? ତୁମକୁ କ'ଣ ଲାଗୁଛି, ସେ ତୁମ ବିନା ରହିପାରିବନି? ତୁମେ ତା ବିନା ବଞ୍ଚିପାରିବନି? ମୋତେ ଗୋଟେ କଥା କୁହ, ଯେତେବେଳେ 22 ବର୍ଷ, 25 ବର୍ଷର ପିଲା ଆକ୍ସିଡେଣ୍ଟରେ, ମାରାତ୍ମକ ରୋଗରେ ମରିଯାଉଛି, ତା ମାଆକୁ କେତେ କଷ୍ଟ ହେଉଥିବ? ତାପରେ ବି ସେ ମା ବଞ୍ଚିକି ରହୁଛି। କ'ଣ ତୁମ ଭଲ ପାଇବା ଗୋଟେ ମା ଛୁଆ ଭଲ ପାଇବା ଠାରୁ ଏତେ ଅଧିକ? ଆରେ ବୁଦ୍ଧୁ, ଏ ସଂସାରରେ ଯଦି କାହାର ଭଲ ପାଇବା ସବୁଠାରୁ ଅଧିକ ହୋଇଥାଏ, ତେବେ ତାହା ହେଉଛି ଗୋଟେ ମା ଓ ଛୁଆର ଭଲ ପାଇବା, ଯାହାକୁ ସେ 9 ମାସ ଗର୍ଭରେ ଧାରଣ କରିଥାଏ।
ସେ ଜାଣିନଥାଏ ସେ ଛୁଆ ସୁନ୍ଦର ହେବ କି ଅସୁନ୍ଦର ହେବ, ଭଲ ହେବ କି ବିକଳାଙ୍ଗ ହେବ, ତାପରେ ବି ସେ ଆରମ୍ଭରୁ ତାକୁ ବହୁତ ଭଲ ପାଇଥାଏ। ଥରେ ଭାବ ତୁମ ମା କଥା, ଯିଏ ତୁମକୁ 9 ମାସ ଧରି ଗର୍ଭରେ ଧାରଣ କରିଥିଲା। ତୁମକୁ ଏ ସଂସାରକୁ ଆଣିବା ପାଇଁ କେତେ କଷ୍ଟ ସେ ସହିନଥିବ। କ'ଣ ସେ ଭଲ ପାଇବା ଠାରୁ ତୁମ ଭଲ ପାଇବା ଏତେ ଅଧିକ ହୋଇଗଲା? ଦୁଃଖର କଥା ହେଲା, ଯାହା ପାଇଁ ତୁମେ ଏତେ କାନ୍ଦୁଛ, ତା ପାଇଁ ତୁମ ଲୁହର ମୂଲ୍ୟ ହିଁ କିଛି ନାହିଁ। ଥରେ ନିଜ ମା ଆଗରେ କାନ୍ଦିକି ଦେଖ, ତୁମ ଆଖିର ଟୋପାଏ ଲୁହ ସେ ଦେଖିପାରିବ ନାହିଁ। ସଙ୍ଗେ ସଙ୍ଗେ ତୁମ ଆଗରେ କାନ୍ଦି ପକାଇବ। ତୁମର ଦୁଃଖ ଜାଣିବା ପାଇଁ ସେ ଜର୍ଜରିତ ହୋଇଯିବ। ୟାକୁ କୁହନ୍ତି ଭଲ ପାଇବା। ସେଇ ମା ପାଇଁ ଯଦି ଏ ଜୀବନ ଚାଲିଯାଏ, ତେବେ ଟିକେ ବି ଦୁଃଖ ଲାଗିବ ନାହିଁ। ସତରେ ମୁଁ ବି କେତେ ବଡ଼ ପାଗଳ, କାହା ଭଲ ପାଇବାକୁ କାହା ସହ ତୁଳନା କରୁଛି। ଯଦି ଏତେ ଭଲ ପାଇବା ତୁମ ଭିତରେ ଥିଲା, ତେବେ କ'ଣ ପାଇଁ ସେ ଛାଡ଼ିକି ଚାଲିଗଲା? ଯଦି ଭଲ ପାଇବା କ'ଣ ଜାଣିବାର ଅଛି, ନିଜ ମାର ଆଖିକୁ ଦେଖ, ଭଲ ପାଇବା ଜଳ ଜଳ କରି ଦେଖାଯିବ। ଆରେ, ଏ ଜୀବନ ଦେବାର ଅଛି ତ ଏମିତି କାମ କରି ଜୀବନ ଦିଅ, ଯେମିତି ଏ ଦେଶ ପାଇଁ ତୁମକୁ ଗର୍ବ ଅନୁଭବ କରିବ, ଏ ଦେଶ ତୁମ ପାଇଁ ଗର୍ବିତ ହେବ। ଦେଶକୁ ଗୋଟେ ଯୋଦ୍ଧା ଦରକାର। ଥରେ ଭାବ ସେ ଯବାନମାନଙ୍କ କଥା, ଯେଉଁମାନେ ତାଙ୍କ ପରିବାରକୁ ଛାଡ଼ି ଏ ଦେଶକୁ ରକ୍ଷା କରିବା ପାଇଁ ବର୍ଡର ଉପରେ ନିର୍ଭୟ ଭାବେ ଛିଡ଼ା ହୋଇଛନ୍ତି। ଆରେ, ଜୀବନ ଦେବାର ଅଛି ତ ମାଟି ମା ପାଇଁ ଦିଅ, ନିଜ ଦେଶ ପାଇଁ ଦିଅ। ନିଜ ଜୀବନକୁ ଏତେ ଛୋଟ ଭାବ ନାହିଁ। ବହୁତ କଷ୍ଟରେ, ବହୁତ କଷ୍ଟରେ ଏ ମଣିଷ ଜନ୍ମ ମିଳିଛି। ଏ ଜନ୍ମକୁ ବର୍ବାଦ ହେବାକୁ ଦେବା ନାହିଁ। ଅତି କମରେ ସେମାନଙ୍କ ପାଇଁ ନୁହେଁ, ଯେଉଁମାନଙ୍କ ଜୀବନରେ ତୁମର କିଛି ମୂଲ୍ୟ ହିଁ ନାହିଁ। ଆରେ, ପ୍ରତିଶୋଧ ନେବାର ଅଛି ତ କଥାରେ ନୁହଁ, କାମରେ ନିଅ। ନିଜକୁ ବଦଳାଅ, ଭଲ ପାଠ ପଢ଼, ଭଲ ଚାକିରି କର, ଭଲ ବିଜନେସ୍ କର, ଭଲ ମଣିଷ ହୁଅ ଆଉ ପ୍ରମାଣିତ କରିଦିଅ କି ସେ ତୁମକୁ ଛାଡ଼ି ତା ଜୀବନର ସବୁଠାରୁ ବଡ଼ ଭୁଲ କରିଛି। ଯେତେବେଳେ ଏ ସଂସାରରେ ଆମେ ଜନ୍ମ ନେଲୁ, ଆମେ କାନ୍ଦୁଥିଲୁ, କିନ୍ତୁ ଆମ ଆଖପାଖ ଲୋକ ବହୁତ ଖୁସିରେ ଥିଲେ, ସେମାନେ ହସୁଥିଲେ। ଆମେ ଏମିତି କର୍ମ କରିବା ଦରକାର, ଯେମିତି ଏ ସଂସାରରୁ ଗଲାବେଳେ ଆମେ ତ ଖୁସିରେ ଯାଉଥିବା, ହସି ହସି ଯାଉଥିବା, କିନ୍ତୁ ଆମ ଆଖପାଖ ଲୋକ ଆମ ପାଇଁ କାନ୍ଦୁଥିବେ। ସତରେ ଏହାଠାରୁ ବଡ଼ ଭଲ ପାଇବା କ'ଣ ହେଇପାରେ? ଏଇ ଭିଡ଼ିଓକୁ ସେହିମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଏଭଳି ପରିସ୍ଥିତିରେ ଗତି କରୁଛନ୍ତି। ହେଇପାରେ ତୁମର ଏଇ ଗୋଟିଏ ସେୟାର ଜଣକ ଜୀବନ ବଞ୍ଚେଇ ଦେବ। ମୁଁ ପୁଣି ଆସିବି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ହସୁଥାନ୍ତୁ, ଏ ଜୀବନକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।